କଟକ ବଡ଼ମ୍ବା ବନାଞ୍ଚଳରୁ ପୁଣି ଏକ ହାତୀର କଙ୍କାଳ ଠାବ ହୋଇଛି। ଗୋପପୁର ରେଞ୍ଜ ମଣ୍ଡପ ରିଜର୍ଭ ଜଙ୍ଗଲରୁ ଠାବ ହୋଇଛି ହାତୀ କଙ୍କାଳ। ନରସିଂହପୁର ଏବଂ ବଡ଼ମ୍ବା ଜଙ୍ଗଲରେ ଗତ କିଛି ଦିନ ଧରି ଜାରି ରହିଥିବା ହାତୀ ମୃତ୍ୟୁର ତଦନ୍ତ ପାଇଁ ଏସ୍ଆଇଟି ସହ ଯାଇଥିବା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ ଦ୍ୱାରା ଆଜି ହାତୀ କଙ୍କାଳ ଠାବ ହୋଇଛି। ତେବେ ଏହି ହାତୀର କେମିତି ମୃତ୍ୟୁ ହୋଇଥିଲା, ଏହି ହାତୀକୁ ଅନ୍ୟ ହାତୀଙ୍କୁ ଗୁଳି କରି ହତ୍ୟା କଲା ଭଳି କେହି ହତ୍ୟା କରିଛନ୍ତି କି ନାହିଁ, ସେ ନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କଟକ ନରସିଂହପୁର ଜଙ୍ଗଲରେ ହାତୀ ମୃତ୍ୟୁ ମାମଲାରେ ଆଜିଠୁ ତଦନ୍ତ ଆରମ୍ଭ କରିଛି ଏସ୍ଆଇଟି। ନରସିଂହପୁର ଜଙ୍ଗଲରେ ଏସ୍ଆଇଟି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ବିଶ୍ୱଜିତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ପୂର୍ବରୁ ତିନିଟି ଆଉ ଆଜି ଯଦି ଦେଖିବା ତଦନ୍ତ ବେଳେ ଆଉ ଗୋଟିଏ ହାତୀର କଙ୍କାଳ ଉଦ୍ଧାର କରାଯାଇଛି। ପ୍ରକୃତରେ ଆଠଗଡ଼, ବଡ଼ମ୍ବା ଏସବୁ ଅଞ୍ଚଳରେ ହାତୀ ଏତେ ଅସୁରକ୍ଷିତ କାହିଁକି? ବନ ବିଭାଗର ଅବହେଳା ନା ଅପାରଗତା?
ବଡ଼ମ୍ବା ନରସିଂହପୁର ହେଉଛି ପାରମ୍ପରିକ ଭାବରେ ସମସ୍ତେ ଜାଣିଛନ୍ତି ବନ ବିଭାଗରେ ଯେ ହାତୀ ଶିକାରୀଙ୍କର ସେଠି ପ୍ରାଦୁର୍ଭାବ ବହୁତ। ଏବେ ନୁହଁ, ଗତ 20-25 ବର୍ଷ ହେଲା ସେମାନେ ସେଠି ଆକ୍ଟିଭ ଅଛନ୍ତି ଏବଂ ଅନେକ କେସ୍ ଆଗରୁ ହେଇଛି, ଅନେକ କେସ୍ ସେମାନେ ଆରେଷ୍ଟ ହେଇଥିଲେ ଏବଂ ବନ ବିଭାଗ ଜଣାଅଛି ଯେ କେଉଁ କେଉଁ ଗାଁରେ ହାତୀ ଶିକାରୀ ରୁହନ୍ତି ଏବଂ ତାଙ୍କ କ'ଣ ସେମାନେ କାର୍ଯ୍ୟ କରନ୍ତି। ଏବଂ ଖାଲି ସେଠିକି ନୁହଁ, ସେମାନେ ବାହାରକୁ ଯାଇକି ବି ନୟାଗଡ଼ ଜଙ୍ଗଲ, ବୌଦ୍ଧ ଜଙ୍ଗଲ, ଆଠମଲ୍ଲିକ ଜଙ୍ଗଲ, ଅନୁଗୁଳ ସାତକୋଶିଆ ଏରିଆ, ସମ୍ବଲପୁର, ଦେବଗଡ଼ ପର୍ଯ୍ୟନ୍ତ ସେମାନେ ଅପରେସନ୍ କରନ୍ତି ଏବଂ ସବୁଠୁ ମାରିକି ଆସିକି ହାତୀ ବେପାର, ଦାନ୍ତ ବେପାର କରନ୍ତି। ଇଏ କଥା କିଛି ନୂଆ ଜିନିଷ ନୁହଁ, ବନ ବିଭାଗକୁ ସମ୍ପୂର୍ଣ୍ଣ ଭାବରେ ଜଣା। କିନ୍ତୁ ଆମେ ଦେଖୁଛୁ ଶିକାରୀମାନଙ୍କର ଯେତିକି ଠାବ କରିବା କଥା ଏବଂ ତାକୁ ଯେଉଁ ମନିଟରିଂ କରିବା କଥା, ତାଙ୍କ ଉପରେ ସର୍ଭେଲେନ୍ସ ରଖିବା କଥା, ସେ କାର୍ଯ୍ୟଟା ହେଉନି। ଯାହାଫଳରେ କି ଶିକାରୀମାନେ ଥରେ ଆରେଷ୍ଟ ହେଇକି ବେଲ୍ ବାହାରିଗଲା ପରେ ସେ କ'ଣ କରୁଛନ୍ତି ବନ ବିଭାଗରେ କୌଣସି ଖବର ନାହିଁ। ଯାହାଫଳରେ କି ସେମାନେ ବାରମ୍ବାର ଏମିତି ହାତୀ ଶିକାରରେ ଲିପ୍ତ ରହୁଛନ୍ତି, ଆହୁରି ଆହୁରି ହାତୀ ମାରୁଛନ୍ତି ସେ ଏରିଆରେ।
ତ ଇଏ ଯେଉଁ ହାତୀର କଙ୍କାଳ ଠାବ କରାଯାଇଛି, ଯାହା କୁହାଯାଉଛି ଇଏ ବର୍ଷେ ଦୁଇ ବର୍ଷ ତଳର ହୋଇଥାଇପାରେ, ଆପଣଙ୍କୁ କ'ଣ ଲାଗୁଛି ଏଠି ବି ହାତୀକୁ ଶିକାରୀଙ୍କର ସାମ୍ନା କରିବାକୁ ପଡ଼ିଥିବ ବା ହାତୀକୁ ହତ୍ୟା କରାଯାଇଥିବ?
ନିଶ୍ଚିତ ଭାବରେ ହାତୀଟି ଅପ୍ରାକୃତିକ ମୃତ୍ୟୁ ହେଇଛି, ନହେଲେ ସେମାନେ ଲୁଚିବାକୁ ଚେଷ୍ଟା କରିନଥାନ୍ତେ। ଯଦି ନ୍ୟାଚୁରାଲ ଡେଥ୍ ହେଇଥାନ୍ତା, ଯଦି ଗୋଟେ ବେମାର ହାତୀ ପଡ଼ିଥାନ୍ତା, ତେଣୁ ନିଶ୍ଚିତ ଭାବରେ ବନ ବିଭାଗ ଖବର ଦେଇଥାନ୍ତା, ତାଙ୍କ ସ୍ଥାନୀୟ କର୍ମଚାରୀ ଖବର ଦେଇଥାନ୍ତା ରେଞ୍ଜ ଅଫିସରକୁ, ରେଞ୍ଜ ଅଫିସର ଡିଏଫ୍କୁ ଜଣାଇଥାନ୍ତେ ଏବଂ ପୋଷ୍ଟ ଏବଂ ଭେଟନାରୀ ସର୍ଜନକୁ ଡକା ହେଇଥାନ୍ତା, ଟ୍ରିଟମେଣ୍ଟ ହେଇଥାନ୍ତା। ତେଣୁ ଯେହେତୁ ହାତୀଟି 99% ଅନ୍ୟାଚୁରାଲ ଡେଥ୍ଟି ହେଇଛି ଏବଂ ଅନ୍ୟାଚୁରାଲ ଡେଥ୍ ହେଲେ ନିଶ୍ଚିତ ଭାବରେ ଗୋଟେ ଇନକ୍ୱାରି କରାଯିବ ଏବଂ ସ୍ଥାନୀୟ ବନ କର୍ମଚାରୀ ଯେଉଁମାନେ ନିୟୋଜିତ ଥିଲେ, କାର୍ଯ୍ୟରତ ଥିଲେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାର ସମ୍ଭାବନା ରହିଛି, ଯଥେଷ୍ଟ ସମ୍ଭାବନା। ୟାକୁ ପୋତିକି
ଏବଂ ହତ୍ୟା ସନ୍ଦେହ ଏଇଥିପାଇଁ ବେଶୀ ବଢୁଛି କି? କାରଣ ସମ୍ବଲପୁର ସାପଲହରା କଥା କୁହନ୍ତୁ ବା ନରସିଂହପୁର କଥା କୁହନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଏ ଦୁଇ ଦୁଇଟି ହାତୀ ମୃତ୍ୟୁ ଘଟଣାରେ ପୋଷ୍ଟମର୍ଟମ ରିପୋର୍ଟ ଏଇଆ କହୁଛି ହାତୀ ଗୁଳିର ଶିକାର ହେଇଛନ୍ତି, ଗୁଳି ମଧ୍ୟ ବଡିରୁ ଉଦ୍ଧାର ହେଇଛି। ତ କୋଉଠି ନା କୋଉଠି ଏଠି ବି ସେ ସନ୍ଦେହ ଆହୁରି ବଢୁଛି କି?
ହଁ, ନିଶ୍ଚିତ ଭାବରେ ଶିକାର ହେଇଥିବ ବୋଲି ଆମେ ଭାବୁଛୁ, କିନ୍ତୁ ସେଟା ଏଷ୍ଟାବ୍ଲିଶ କରିବାକୁ ପଡ଼ିବ। ପ୍ରଥମ କଥାଟା ହେଉଛି, ପ୍ରଥମେ ତାଙ୍କୁ ଏଷ୍ଟାବ୍ଲିଶ କରିବାକୁ ପଡ଼ିବ ଯେ ଶବଟା, ହାତୀଟି କେବେ ମରିଥିଲା, କାହିଁକିନା ସେ ମଲିକୁଲାର ଆନାଲିସିସ୍ ଜଣାପଡ଼ିବ, ବୋନ୍ ଡିଟେରିଓରେସନ୍ ଆମର ଲାବୋରେଟୋରୀ ଟେଷ୍ଟ ଜଣାପଡ଼ିବ, ଫରେନ୍ସିକ୍ ଲାବୋରେଟୋରୀ କରିପାରିବେ କାମ ପୋଲିସର ଅଛି। ସେଠୁ ସେମାନେ ଯେମିତି ଗୋଟେ ମଣିଷ କଙ୍କାଳ ପାଇଲେ ତାର ଏଜ୍ ଡିଟରମିନ୍ କରୁଛନ୍ତି ଯେ କେବେ ସେ ମରିଥିଲା, ଡେଥ୍ କେବେ ହେଇଥିଲା, ସେଇଭଳିଆ ପ୍ରୋସେସ୍ ଫଲୋ କଲେ ୟା ହାତୀର ମୃତ୍ୟୁ କେବେ ହେଇଥିଲା। କାହିଁକିନା ଯେପର୍ଯ୍ୟନ୍ତ ମୃତ୍ୟୁର ଟାଇମ୍ ନ ଜଣାପଡ଼ିବ, ବର୍ଷ ନ ଜଣାପଡ଼ିବ କି ମାସଟା ନ ଜଣାପଡ଼ିବ, ଆପଣ କାର୍ଯ୍ୟାନୁଷ୍ଠାନ କାହା ବିରୁଦ୍ଧରେ ନେବେ? ଏବେ ଯେ ଡିଏଫ୍ଓ ସେଠି କାର୍ଯ୍ୟରତ ଅଛନ୍ତି କି ରେଞ୍ଜ ଅଫିସର ଅଛନ୍ତି, ତାଙ୍କ ପିରିୟଡ଼ରେ ହେଇଛି କି ନାହିଁ ସେଟା ଏଷ୍ଟାବ୍ଲିଶ କରିବାକୁ ପଡ଼ିବ। ଯାହାକୁ ଆପଣ ଚାର୍ଜସିଟ୍ କରିବେ, ଯାହା ନାଁରେ ଆପଣ କେସ୍ କରିବେ କି ଯାହାକୁ ଆପଣ
ତା ଭିତରେ ଆଉ ଏକ ଚାଞ୍ଚଲ୍ୟକର କଥା ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ ଖୋଦ୍ ପିସିସିଏଫ୍ କହୁଛନ୍ତି ନରସିଂହପୁର ହାତୀ ମୃତ୍ୟୁ ମାମଲାରେ ଯେ ରେଞ୍ଜର ଓ ଫରେଷ୍ଟରଙ୍କର ସମ୍ପୃକ୍ତି ରହିଛି, ଅର୍ଥାତ୍ ଆମେ କହିପାରିବା କି ଯେଉଁ କଥା କୁହାଯାଏ ଯେ ଯେତେବେଳେ କ୍ଷେତ ହିଁ ଫସଲ ଖାଇଯିବ ସେତେବେଳେ ଆମେ କାହାକୁ ଭରସା କରିବା, ତ ସେଇଭଳି ହିଁ କିଛି ଘଟଣା ଘଟୁଛି କି ରାଜ୍ୟରେ? ଯେଉଁମାନଙ୍କ ହାତରେ ହାତୀଙ୍କ ସୁରକ୍ଷା ଦାୟିତ୍ୱ ସେଇମାନଙ୍କ ପାଇଁ ହିଁ ହାତୀ ମୃତ୍ୟୁର ଶିକାର ହେଉଛନ୍ତି?
ଦେଖନ୍ତୁ, ହାତୀ ଶିକାର ଯାହା ଆମେ ଦେଖୁଛୁ ସାରା ଓଡ଼ିଶାରେ ଏବେକା ସବୁ ଡିଭିଜନରେ ଚାଲିଛି, କେବଳ ଆଠଗଡ଼ ଡିଭିଜନ କଥା ନୁହଁ, ଅନ୍ୟ ଡିଭିଜନ ହେଉଛି, କିନ୍ତୁ ଆଠଗଡ଼ରେ ବେଶୀ ହୁଏ, କାହିଁକିନା ସେଠି ପାରମ୍ପରିକ ଶିକାରୀ, ସେଠି ବହୁତ ଶିକାରୀ ଗାଁ ଗୁଡ଼ାକ ଅଛି ଯେଉଁମାନେ ହାତୀ ଶିକାର କରିବା ପାଇଁ ସେମାନେ ପୁରା ପାରଙ୍ଗମ ଏବଂ ସେମାନେ ପ୍ରଫେସନାଲ ପୋଚର।
ସେମାନେ ଜାଣିଛନ୍ତି ହାତୀ କେମିତି ମରାଯାଏ, ତାଙ୍କ ପାଖରେ ବନ୍ଧୁକ ଅଛି, ତାଙ୍କ ପାଖରେ ଅସ୍ତ୍ର ଅଛି, ହାତୀକୁ କେମିତି ଘେରିକି ମାରନ୍ତି, ସେ ପୁରା ପ୍ରଣାଳୀ, ଏ ସବୁ ଜିନିଷ ବନ ବିଭାଗ ପାଖରେ ଖବର ଅଛି। ଏବଂ ସ୍ଥାନୀୟ ଯେଉଁମାନେ ରହିଲେ ବନ କର୍ମଚାରୀ, ମୁଁ ଯେଉଁଟା ମୂଳରୁ କହି ଆସୁଛି, ମାନେ ସେମାନେ ଲିପ୍ତ ରହିଲେ ପ୍ଲାଣ୍ଟେସନରେ, ଲିପ୍ତ ରହିଲେ ଇକୋ ଟୁରିଜିମରେ, ବନ୍ୟପ୍ରାଣୀ ସୁରକ୍ଷା ପ୍ରତି।
ଏବଂ ବର୍ଷ ବର୍ଷ ଧରି ଶ୍ରୋତ ମହାନ୍ତି, ଯାହା ଆପଣ କହୁଛନ୍ତି, ଆଠଗଡ଼, ବଡ଼ମ୍ବା ଆଦି ଅଞ୍ଚଳରେ ଏଇଭଳି ହାତୀ ଶିକାର ଦେଖିବାକୁ ମିଳୁଛି, କିନ୍ତୁ ତା ସତ୍ତ୍ୱେ ବି ଯାହା ଆପଣ କହୁଛନ୍ତି, ସମସ୍ତେ ସବୁ ଜାଣୁଛନ୍ତି, ବନ ବିଭାଗ ବି ସବୁ ଜାଣୁଛି, କିନ୍ତୁ ଏଭଳି ଘଟଣା ବଢ଼ି ଚାଲିଛି। କେବଳ ତଦନ୍ତ ଚାଲୁଛି, ଲୋକ ଦେଖାଣିଆ କିଛି ଗିରଫଦାରୀ ହେଉଛି, ତାପରେ ମାମଲା ପୁଣି ଶାନ୍ତ ପଡ଼ୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୁତ ମହାନ୍ତି, ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ବନ୍ୟପ୍ରାଣୀ ବିଶେଷଜ୍ଞ ବିଶ୍ୱଜିତ ମହାନ୍ତିଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।